ବାବୁ, ବାବୁ, ସେ ବସନ୍ତ ଦାସ ଆମ ବାଲାନ୍ସ ଫେଲ କରିଦେଇଛି, ଫେଲ କରିଦେଇଛି।
କଣ ହେଇଛି?
ଦେଖନ୍ତୁ, ପ୍ରଥମ ପେଜରେ କଣ ବାହାରିଛି ଆଜ୍ଞା, ପଢନ୍ତୁ ଆପଣ।
ଚୌଧୁରୀ କନଷ୍ଟ୍ରକ୍ସନର ଗୁମର ଖୋଲିଲା। ରଜତ୍ ଚଉଧୁରୀ ନାଁରେ ଗିରଫ ପରୱାନା ଜାରି। ଦଣ୍ଡପାଣି, ପୋଲିସ ମୋ ପାଖରେ ପହଞ୍ଚିବା ପୂର୍ବରୁ ସେ ବସନ୍ତ ଦାସର ଫ୍ୟାମିଲିକୁ ମୁଁ ପୁରା ସ୍ମାଶ କରିଦେବି।
କେମିତି କରିବେ ଆଜ୍ଞା ସ୍ମାଶ, କେମିତି କରିବେ? ସେ ବସନ୍ତ ଦାସର ଭାଇ ହେମନ୍ତ ଏଇ ସଦର ଥାନାର ଇନଚାର୍ଜ ହେଇଛି।
ହଁ ହଁ,
ସାର୍, ରାତି ଦିନ ଖାଲି ପେ ପା ପେ ପା କରି ଏ ସହରରୁ ସେ ଗାଁ, ସେ ଗାଁରୁ ଏ ସହର ଖାଲି ବାଲାନ୍ସ ଟାଇଟ୍ କରୁଛି।
ଦଣ୍ଡପାଣି,
ସାର୍ ଆସିଗଲା। ମୁଁ କଣ କରିବି, କୋଉଠି ଲିଚି, ମତେ କିଛି ବୁଦ୍ଧି ବାଟ ଦେଖାଯାଉନି। ମତେ ଦେଖିବ ମାନେ ମୋ ତଳି ପେଟକୁ ଫଟେଇ ଦବ।
ଦଣ୍ଡପାଣି, ମୁଁ ରଜତ୍ ଚଉଧୁରୀ, ସମସ୍ୟା ସହିତ ଖାପ ଖୁଆଇ ଚାଲିବା ମୋର ଅଭ୍ୟାସ।
ସେ ଅଭ୍ୟାସଟା ଆଜ୍ଞା ମୋର ନାହିଁ। ସେ ହେମନ୍ତ ଦାସ ଏଠିକି ଆସିବା ପୂର୍ବରୁ ମୁଁ ଯାଉଛି ଆଜ୍ଞା, ସେ ବଙ୍ଗଳା ପଛପଟ ଆମ୍ବ ଗଛରେ ଚଢ଼ିଯିବି। ସେ ମତେ ପାଇବନି କି ମୋ ବାଲାନ୍ସ ଟାଇଟ୍ କରିପାରିବନି। ଆପଣ ଏଇଠି ଥାଆନ୍ତୁ, ସମ୍ଭାଳନ୍ତୁ, ମୁଁ ଚାଲି ବଙ୍ଗଳା।
ଦଣ୍ଡପାଣି, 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 ବସନ୍ତ ଦାସ, ତୁ ମୋ ବିରୁଦ୍ଧରେ ପୋଲିସରେ ଏଫଆଇଆର ଦେଇ ତୋ ପରିବାର ପାଇଁ କାଳରାତ୍ରିକୁ ନିମନ୍ତ୍ରଣ କରିଛୁ। ବସନ୍ତ ଦାସ, ଏଇ ତୋ ଭାଇ ଭଉଣୀ ଭାଇଟା ମୋ ପାଖରେ ପହଞ୍ଚିବା ପୂର୍ବରୁ ଆଜି ରାତି ହବ ସେମାନଙ୍କ ପାଇଁ ଶେଷ ରାତ୍ରି। ହଁ।
ରଜତ ଭାଇ, ତମେ ଟେନସନ ଥିଲା ଭଳି ଜଣା ପଡୁଛ।
ଆରେ no tension, no tension, I am okay, okay, okay.
ରଜତ ଭାଇ, ଆମ ମ୍ୟାରେଜ ବିଷୟରେ କଣ ହେଲା? ଯେତେ ଶୀଘ୍ର ମୁଁ ତମ ମିସେସ୍ ଚୌଧୁରୀ ହବାକୁ ଚାହୁଁଛି।
ୟା, ସେ ସୌଭାଗ୍ୟ ଆଉ ତମ ଜୀବନରେ ଜୁଟିବନି।
ମାନେ?
ୟାସ୍, ଏ ଦେଖ, ପେପର ପଢ, ଦେଖ।
ଦୀର୍ଘ 20 ବର୍ଷ ପରେ ଆଇନ ତା ଆଖିରୁ ଅନ୍ଧ ପୁଟୁଳି ଖୋଲି ଗୋଟେ ଦୁର୍ଦ୍ଦାନ୍ତ ଅପରାଧୀ ପାଖରେ ପହଞ୍ଚି ପାରିଛି। ମୁଁ ଆଜି ବହୁତ ଖୁସି।
ରାମ।
ମନେ ଅଛି, ମୋ ବାପା ମାକୁ ଟଙ୍କାର ଲୋଭ ଦେଖେଇ ମୁଁ ଅଷ୍ଟମ କ୍ଲାସରେ ପଢୁଥିଲା ବେଳେ ତୁ ମୋ ଦେହଟାକୁ ଛୁଣି ଛୁଣି ଖାଇଥିଲୁ।
ସିମଲା,
ମୋ ବାପା ମା ତତେ କେତେ ଅନୁରୋଧ କଲେ ମତେ ଛାଡ଼ିଦେବା ପାଇଁ, ହେଲେ ତୁ ସେମାନଙ୍କୁ ମୋ ଆଖି ସାମ୍ନାରେ ମାରିଦେଲୁ ଆଉ ସେମାନଙ୍କ ଶବ ଉପରେ ତୁ ବିଲ୍ଡିଂ ତିଆରି କଲୁ। ଆଉ ତାର ମୁଖ ସାକ୍ଷୀ ହଉଛି ବସନ୍ତ ଦାସ। ନିଜର ନିରାପତ୍ତା ପାଇଁ ମତେ ନେଇ ବାଙ୍ଗାଲୋର ପାଠ ପଢେଇବା ସହିତ ନୀତିମତ ତୋ ଦେହର ଭୋକ ମେଣ୍ଟେଇ ଚାଲିଲୁ।
ସିମଲା,
ସେତିକିରେ ତୋ ମନ ବୁଝିଲାନି, ମତେ ମାଧ୍ୟମ କରି ବସନ୍ତ ଦାସ ପରିବାରଟାକୁ ତୁ ବର୍ବାଦ କରିଦେଲୁ।
ସିମଲା,
ତତେ ମୁଁ ଛାଡ଼ିବିନି। ତୋ ବିରୁଦ୍ଧରେ ମୁଁ କୋର୍ଟରେ ଠିଆ ହେଇ ସାକ୍ଷୀ ଦେବି।
ଏ ସେ ସୁଯୋଗ ମୁଁ ତତେ ଦେବିନି ଲୋ। ମୁଁ ରଜତ୍ ଚଉଧୁରୀ, ସମୟ ସହିତ ଖାପ ଖୁଆଇ ଚାଲିବା ମୋର ଗୋଟେ ଅଭ୍ୟାସ। ଆରାମ ଜାଦି, ତୋ ପାଇଁ ମୁଁ ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦେଲି, ତୁ ଆଜି ମୋ ବିରୁଦ୍ଧରେ ଏଫଆଇଆର କରିବୁ? ମୁଁ ଆଜି ତତେ ମାରିଦେବି ନା ତତେ ଆଜି।
ବାବୁ,
କଣ ହେଲା, କଣ ହେଲା, କଣ ହେଇଛି କଣ?
ବାଲାନ୍ସ ଢିଲା ହେଇଗଲା। ସେ ବସନ୍ତ ଦାସର ଭାଇ ଶ୍ରୀକାନ୍ତ ଆଉ ହେମନ୍ତ ତଳେ ପୋଲିସକୁ ଧରି ବଙ୍ଗଳା ଭିତରେ ଏଇନି କଲେଣି।
ହଁ,
ହଁ ଆଜ୍ଞା, ମାଟିଆ ପୋଷାକ ଦେଖି ମୋ ବାଲାନ୍ସ ଢିଲା ହେଇଗଲା। ଥିଲା ଥିଲା ଆମ୍ବ ଗଛ ଡାଳଟା ରଡ଼ିକିନା ତଳେ ଭାଙ୍ଗିକି ପଡ଼ିଗଲା।
ଦଣ୍ଡପାଣି,
ମୁଁ ଆମ୍ବ ଭଳିଆ କଚାଡ଼ି ହେଇକି ପଇଲି। ମୋ ଭାଣିଜି, ଭାଣିଜି, ତୁ ଗୋଟେ କାମ କର, ତୁ ବାବୁକୁ ସମ୍ଭାଳେ, ମୁଁ ଯାଉଛି ସେ ସୁଇମିଂ ପୁଲ ପାଣି ଭିତରେ ପଶିଯିବି।
ଦଣ୍ଡପାଣି,
ମରିଗଲେ ସିଧା ଆମ୍ବୁଲ ପାଖକୁ ପଳେଇବି, ଆଉ ବଞ୍ଚିଲେ ନିଜ ବାଲାନ୍ସ ନିଜେ ଟାଇଟ୍ କରିବି। ବାବୁ, ମୁଁ ଯାଉଛି। ଭାଣିଜି, ନା ନା, ମୋ ଦ୍ୱାରା ହବନି।
ଏ ଦଣ୍ଡପାଣି।
ତୁ ମୋ ବିରୁଦ୍ଧରେ ପୋଲିସରେ ଏଫଆଇଆର କରିବୁ, ଆଗେ ତତେ ମୁଁ ଶେଷ କରିଦେବେ। ଆଜି ଏଇଠି ତତେ ମୁଁ ଶଳା।
ରଜତ୍ ଚଉଧୁରୀ, you are under arrest, Rajat Choudhury. Police ତ ବଙ୍ଗଳାକୁ ଚାରିପଟରୁ ଘେରି ସାରିଛି। କୋର୍ଟର ଆଦେଶ ଯାଏ ଯଦି ତୁ ବଞ୍ଚିବାକୁ ଚାହୁଁଛୁ, ତାହେଲେ ସିଧା ପୋଲିସ କଷ୍ଟଡି ଭିତରକୁ ଚାଲ। ଅଦରୱାଇଜ ମୁଁ ତୋତେ ଏନକାଉଣ୍ଟର କରିବାକୁ ବାଧ୍ୟ ହେବି।
ନା, ମୋ ଶିକାର କି ତୁ ପୋଲିସ କଷ୍ଟଡି ଭିତରକୁ ନେଇପାରିବୁନି। ରଜତ୍ ଚଉଧୁରୀ, ତୁ ମୋ କୁଆର ଜୀବନକୁ ବର୍ବାଦ କରିଥିବା ଅପରାଧରେ ଏଇଟା ହଉଛି ତୋର ପ୍ରଥମ ପନିଶମେଣ୍ଟ। ମୋ ବାପା ମାକୁ ମାରିଥିବା ଅପରାଧରେ ଏଇଟା ହଉଛି ତୋ ପାଇଁ ଦ୍ୱିତୀୟ ପନିଶମେଣ୍ଟ। ଆଉ ମତେ ମାଧ୍ୟମ କରି ମୋ ସ୍ୱାମୀ ସଂସାରକୁ ବର୍ବାଦ କରିଥିବା ଅପରାଧରେ ଏଇଟା ହଉଛି ତୋ ପାଇଁ ତୃତୀୟ ପନିଶମେଣ୍ଟ।
ଓ ରଜତ୍ ଚଉଧୁରୀ, ସମୟ ସହିତ କାମ କରି ଚାଲିବ ମୋର ଗୋଟେ ପଦ।
ମୁଁ ଜାଣିଛି ମୋ ଅତୀତ ଓ ମୋ ବର୍ତ୍ତମାନ ପାଇଁ ପୋଲିସ ମତେ କେବେ ବି କ୍ଷମା କରିବନି। ତଥାପି ଆଜି ମୁଁ ବହୁତ ଖୁସି।
ପୋଲିସ କଷ୍ଟଡିକୁ ଗଲେ ତୋ ଭଳି ଗୋଟେ କଳଙ୍କିନୀର କେବେ ପ୍ରାୟଶ୍ଚିତ ହବନି। ମୁଁ ତୋତେ ଏଇଠି ମାରିଦେବି।
ମଝିଆ ଭାଇ, ମଝିଆ ଭାଇ, ହେ ମଝିଆ ଭାଇ, ପୋଲିସ ସାମ୍ନାରେ ତୁ ଆଇନକୁ ହାତ ମୁଠାକୁ ନେ ନା। ଜାଣିଛୁ, ରକ୍ତକୁ ପର କରି ଯିଏ ଭାରିଜାକୁ ନିଜର କରେ, ଭାଇ ତା ପାଇଁ ସାତ ପର ହେଇଯାଏ, ସାତ ପର।
ହୋ ସପନ ସରେନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି। ସପନ ସରେନି ଏଠି ପାହିଯାଏ ରାତି, ଅଧା ବାଟେ ରହିଯାଏ ଜୀବନର ସ୍ମୃତି।
ଯୋଉ ପଟେ ଗଲେ ପଡ଼େ କଣ୍ଟାର କିଆରି, ତା ପାଇଁ ବାଜେ ଏଠି ଲୁହର ମହୁରୀ।
ଜୀବନଟା ଏଠି ବନ୍ଧୁ, ଜୀବନଟା ଏଠି ବନ୍ଧୁ କୁହୁଡ଼ିର ଘର। ଭାଇ ସାତପର ଭାରିଜା ନିଜର, ଭାଇ ସାତପର ଭାରିଜା ନିଜର, ଭାଇ ସାତ।